ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଏହି ସ୍ଥାନରେ ଚପଲ ରଖୁଥିଲେ ଜୀବନରେ ପୁରାପୁରି ବର୍ବାଦ ହୋଇ ଯାଇପାରନ୍ତି। ଦର୍ଶକ ବନ୍ଧୁ, ବାସ୍ତୁ ଟିପ୍ସ ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ଦିଗରେ ଭୁଲରେ ବି ରଖନ୍ତୁନି ଚପଲ। ଘରେ ରହୁଥିବା ବ୍ୟକ୍ତି ପ୍ରତ୍ୟେକ ବସ୍ତୁର ଆକାର ପ୍ରକାର ସହିତ ରହୁଥିବା ସ୍ଥାନ ଓ ଦିଗ ବିଶେଷ ରୂପେ ଘର ଉପରେ ପ୍ରଭାବ ପକାଇଥାଏ। କାରଣ ପ୍ରତ୍ୟେକ ଜିନିଷର ଘରେ ରହିବାର ସଠିକ ଦିଗ ଓ ସ୍ଥାନ ରହିଛି। ଦର୍ଶକ ବନ୍ଧୁ, ଯଦି କୌଣସି ବି ବସ୍ତୁ ସଠିକ ଦିଗ କିମ୍ବା ସଠିକ ସ୍ଥାନରେ ନ ରହିଥାଏ, ତେବେ ସେଠାରେ ନକାରାତ୍ମକ ଶକ୍ତି ସୃଷ୍ଟି ହୋଇଥାଏ, ଯାହାର ପ୍ରଭାବ ଘର ଉପରେ ସିଧା ପଡ଼ିଥାଏ, ଯାହାଫଳରେ ଘରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ତେବେ ପ୍ରତ୍ୟେକ ଲୋକ ବ୍ୟବହାର କରୁଥିବା ଚପଲକୁ କେଉଁଠାରେ ଓ କିଭଳି ଭାବେ ରଖିବା ଦ୍ୱାରା ଘର ଉପରେ କୌଣସି କୁପ୍ରଭାବ ପଡ଼ିନଥାଏ, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମ କଥା ଆମେ କହିବୁ ଆପଣଙ୍କୁ, 1 ନମ୍ବରରେ ଆମେ ଜୋତା କିମ୍ବା ଚପଲକୁ ବାହାରର ଅନେକ ସ୍ଥାନକୁ ମାଡ଼ିକି ଯାଇଥାଉ, ତେଣୁ ସେଠାକାର ନକାରାତ୍ମକ ଶକ୍ତି ମଧ୍ୟ ଆମ ଚପଲ ଦ୍ୱାରା କିଛି ଆସିଯାଇଥାଏ। ତେଣୁ ବାହାରକୁ ମାଡ଼ିକି ଯାଉଥିବା ଜୋତା ଓ ଚପଲକୁ ଘର ବାହାରେ ରଖନ୍ତୁ, ସେହି ଚପଲକୁ ଘର ମଧ୍ୟକୁ ଆଣନ୍ତୁ ନାହିଁ। କାରଣ ଘର ମଧ୍ୟକୁ ଜୋତା ଚପଲ ମାଡ଼ିକି ଆସିବା ଦ୍ୱାରା ଘରର ସ୍ୱଚ୍ଛତା ଓ ପବିତ୍ରତା ନଷ୍ଟ ହୋଇଯାଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା ରହୁଛି କ'ଣ ନା, ଯେଉଁ ଘରର ଲୋକମାନେ ଚପଲକୁ ନ ସଜାଡ଼ି ଅସଜଡ଼ା କରି ଫୋପାଡ଼ି କରି ରଖିଥାନ୍ତି, ଚପଲ ଗୁଡ଼ିକ ଏପଟ ସେପଟ କିମ୍ବା ଗଦା କରି ରଖିଥାନ୍ତି, ସେହି ଘର ଉପରେ ଶନିଦେବଙ୍କର ଅଶାନ୍ତି ଦୃଷ୍ଟି ପଡ଼ିଥାଏ। ଯେତେବେଳେ ବ୍ୟକ୍ତିର ଶନିଗ୍ରହ ଅଶାନ୍ତି ରହିଥାଏ, ସେତେବେଳେ ବ୍ୟକ୍ତିର ସବୁ ସୁଖ ଓ ଶାନ୍ତି ଭଙ୍ଗ ହୋଇଯାଇଥାଏ। ତେଣୁ ଚପଲକୁ ସର୍ବଦା ସଜାଡ଼ି କରି ରଖନ୍ତୁ। 3 ନମ୍ବରରେ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଘର ବାହାରେ ରଖୁଥିବା ଚପଲ ଗୁଡ଼ିକ ଯେପରିକି ଓଲଟା ଭାବେ ପଡ଼ି ନ ରହେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ଆବଶ୍ୟକତା ହୋଇଥାଏ। କାରଣ ଚପଲ ଓଲଟି ପଡ଼ିଲେ ସ୍ୱାସ୍ଥ୍ୟ ସମସ୍ୟା ସହ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଯାଇଥାଏ। ସେଇଭଳି 4 ନମ୍ବରରେ ଅବ୍ୟବହୃତ ଚପଲ, ଅର୍ଥାତ ଯେଉଁ ଚପଲକୁ ଆପଣ ଆଉ ବ୍ୟବହାର କରୁନାହାନ୍ତି, ସେଇଭଳି ଜୋତା ଓ ଚପଲକୁ ଘରେ ରଖନ୍ତୁ ନାହିଁ। ସେଇଭଳି ଅବ୍ୟବହୃତ ଜୋତା ଚପଲକୁ ଘରୁ ବାହାର କରିଦିଅନ୍ତୁ, ନଚେତ୍ ସେହି ସ୍ଥାନରେ ନେଗେଟିଭ ଏନର୍ଜି ସୃଷ୍ଟି ହୋଇ ଘର ପରିବାରରେ ଅଶାନ୍ତି ମାହୋଲ ଦେଖାଦେଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବରରେ ଉତ୍ତର ପଶ୍ଚିମ କୋଣ, ଦକ୍ଷିଣ ପଶ୍ଚିମ କୋଣରେ ଚପଲ ରଖିବା ଶ୍ରେଷ୍ଠ ସ୍ଥାନ ହୋଇଥାଏ। କଳା ରଙ୍ଗର ଜୋତା କିମ୍ବା ଚପଲ ସବୁଠାରୁ ଶ୍ରେଷ୍ଠ ହୋଇଥାଏ। ଏଭଳି ଚପଲ କି ଜୋତା ପିନ୍ଧିକି ଯିବା ଦ୍ୱାରା ବ୍ୟକ୍ତିକୁ ଖୁବ୍ ଶୀଘ୍ର ନିଜ କାର୍ଯ୍ୟରେ ପ୍ରଭୁ ଶନିଦେବଙ୍କ କୃପାରୁ ସଫଳତା ମିଳିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଘରର କେଉଁ ସ୍ଥାନରେ ଜୋତା ଚପଲ ରଖିବା ଆପଣଙ୍କୁ ଶୁଭଦାୟକ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।